ଶୁଣ, ହେଇଠି ବା ମେସିନ୍ ନବ, ପକେଇ ପାରିବ ତ? ନଉନ, ମୁଁ କଣ ମନା କରୁଛି? ଘାସ ଏ ପଡ଼ିବ ପୁରା। ସବୁ ଗଛରେ ପୋକ ଲାଗିଯାଉଛନ୍ତି। କବାଟ ଦେଇଦିଅ, ରାତି ହେଇଗଲାଣି ତ, କବାଟ ଦେଇଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆଜି ଆଉ କୁଆଡ଼େ ଯାଇନି, ଆଉ ଆଜି ବଗିଚାର କିଛି କାମ କରିବି ବୋଲି ପ୍ଲାନିଂ ରଖିଛି। କାମ କ'ଣ? ଘାସ ମେଡ଼ିସିନ ତ ସ୍ପ୍ରେ ହେଇଥିଲା, ଆପଣ ଦେଖିଥିଲେ। ତ ଘାସ ପ୍ରାୟ ସବୁ ମରିଗଲାଣି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ମେଡ଼ିସିନ କିଛି ସ୍ପ୍ରେ ହେବ ଗଛରେ, କାହିଁକିନା କିଛି ଗଛରେ ଆଉ ଆମ୍ବ ଗଛ ଆଉ ଗୁଆ ଗଛରେ ଟିକେ ପତ୍ର ଫତ୍ର ଟିକେ ପୋକ ଲାଗିଲା ଭଳିଆ ହେଉଛି। ମଝିରେ ସ୍ପ୍ରେ କରିଥିଲି, କିନ୍ତୁ ପୁଣି ଆଉ ଥରେ ସେକେଣ୍ଡ ସ୍ପ୍ରେ ଦରକାର। ତେଣୁ ଆଜି ବଗିଚା କାମ ସକାଳୁ ସକାଳୁ ହେଲା ପରେ ତାପରେ ଆମେ ଯୁଆଡ଼େ ଯିବା। ସବୁ ଘାସ ମରିଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ଚଞ୍ଚା ହେବ, ମାନେ କୋଦାଳରେ ସବୁ ମାନେ ଚଞ୍ଚା ହେଇକି ଆକୁ ସବୁ ହଣା ହେବ ଏ ମାଟିକି। ଆଉ ଏଠି ସବୁ ସାଇଡ଼୍ରେ ସବୁ ଆପଣ ଦେଖିଛନ୍ତି ଯେଉଁ ଆମ୍ବ ଗଛ ଗୁଡ଼ିକ ଲାଗିଛି, ତ ମେଡ଼ିସିନ ଗୋଟେ ଗୋଟେ ଥର ପଡ଼ିଥିଲା, ଗୋଟେ ଡୋଜ୍, ଆଉ ଗୋଟେ ଡୋଜ୍ ପଡ଼ିଥିଲା ବୋଲି ଟିକେ ଗଛ ବାଗେଇଛି। ଆଉ ଏମିତିଆ ପତ୍ର ସବୁ ହେଇଛି ଦେଖନ୍ତୁ। ଏସବୁ ବହୁତ ଛୋଟ ଥିଲା ଗୁଆ ଗଛ ସବୁ ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଗଲାଣି, ବହୁତ ଛୋଟ ଥିଲା। ଆଉ ୟାକୁ ମଧ୍ୟ ମୂଳରେ ଗୁଆ ଗଛର ସାଧାରଣତଃ ମାନେ ଲାଗେ କ'ଣ ଉଇ ଆଉ ତେଣୁ ତାକୁ ସମୟ ସମୟ ମେଡ଼ିସିନ ମଧ୍ୟ ସ୍ପ୍ରେ କରିବାକୁ ପଡ଼େ। ଆଉ ଗୋଟେ ଡୋଜ୍ ତ ସରିଯାଇଛି, ଆଉ ଗୋଟେ ଡୋଜ୍ ପଡ଼ିବ। ଝୁଡ଼ଙ୍ଗ ମଧ୍ୟ 2-3 ବୁଦା ଲାଗିଛି ବାଇରେ, ତେଣୁ ଘର ମାନିଆ କିଛି ହେଇଯାଉଛି, ତେଣୁ ତା ଦେହରେ କିଛି ମେଡ଼ିସିନ ପଡ଼ୁଛି। ଆଉ ଏଠି ମଧ୍ୟ ବାଇଗଣ କିଛି ଲାଗିଛି, ତା ଦେହରେ ମଧ୍ୟ କିଛି ମେଡ଼ିସିନ ଆଉ ଭିଟାମିନ୍ କିଛି ସ୍ପ୍ରେ ହେଉଛି। ଯାହା ହଉ, ଘର ମାନିଆ ବି କିଛି କିଛି ପରିବା ହେଇଯାଉଛି। ତେଣୁ ବାଡ଼ିରେ କିଛି କିଛି ପରିବା ସମସ୍ତେ ଲଗେଇବା ଦରକାର, କାହିଁକିନା ପରିବା ରେଟ୍ କେବଳ ବଢ଼ୁଛି ଆମେ ବାଡ଼ି ବଗିଚାରେ କିଛି ଲଗଉନେ ବୋଲି। ଆଉ ଯଦି ଆମେ କିଛି କିଛି ଘର ପାଇଁ ଲଗେଇବା, ତାହେଲେ ଆରାମସେ ଆମ ଘରର ପରିବା ଖର୍ଚ୍ଚ ଉଠିଯିବ। ଦେଖନ୍ତୁ, ବାଇଗଣରେ ସବୁ କଷି ଆସିଗଲାଣି, ଫୁଲ ଧୀରେ ଧୀରେ ହେବାକୁ ଆସିଲାଣି। ପାଖାପାଖି 20-25ଟା ଖଣ୍ଡେ ବାଇଗଣ ଗଛ ଲାଗିଛି। ଆଉ ଏଠି ଝୁଡ଼ଙ୍ଗରେ ମଧ୍ୟ କିଛି କଷି ହେଲାଣି, ଆଉ ବାକି କିଛି କିଛି ଜାଗାରେ ଫୁଲ ମଧ୍ୟ ହେଇଛି, ଆଉ କିଛି କଷି। ଆମ୍ବ ଗଛ ସବୁ ଏଇଭଳି ଭାବରେ ପୋକ ଲାଗିଯାଏ, ତେଣୁ ଏଣ୍ଡୁଅ ହଉ ବା ଜନ୍ଦା ହଉ, ଏଗୁଡ଼ା ସବୁ ପତ୍ର ପିମ୍ପୁଡ଼ି ଫିମ୍ପୁଡ଼ି ଏଗୁଡ଼ା ସବୁ ମାରନ୍ତି। ଦେଖନ୍ତୁ, ଏଇ କଣ୍ଡିସନ୍ ଗଛର ଆସିଯିବ। ତେଣୁ ସେଇ କ'ଣ କାମ ସବୁ ଚାଲିଛି ତ? ହେଁ, କ'ଣ କାମ ଚାଲିଛି ତ? ଏସବୁ ପୁରା ଫସଲ ଫାସଲି କରିବ, ସେଇଥିପାଇଁ ସବୁ ସଫାସଫି ଚଲେଇଛି। ହଉ, ଆସ୍ତେ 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 ଆସ୍ତେ। ପାଣି ଯାଉଛି ନା କ'ଣ ବା?
ଘର କାମ ହଉଛି, ସେ ଯୋଉ ବୋର୍ଡ ହଉଛି।
ଘର କାମ ହଉଛି, ମିସ୍ତ୍ରୀ ମାନଙ୍କ ପାଇଁ ସବୁ ପାଣି ବୋତଲ।
ଆଗରୁ ଥୁଆ ହେଇଯାଉଛି, ପାଣିଟା ବନ୍ଦ ହେଇଯିବ ନା।
ସେ ଏଠି କାମ ଟିକେ ଟିକେ କରିବେ, ଢୋକ ଢୋକ ପିଇବେ।
ହଁ।
ହେଁ, ଯାହା ହଉ, ତମେ ସକାଳୁ ସକାଳୁ ଠେକା ଫେକା ଭିଡ଼ିକି ଗୋଟେ ଅଲଗା ପ୍ରକାର ତମେ ଆଇଲଣି। କ'ଣ?
ଇଏରା ଆଗରୁ ବ୍ୟବସ୍ଥା କରିଦେଲେ ଆଉ ସେତେବେଳକୁ କିଛି ଅସୁବିଧା ନାହିଁ। ସେ ପାଣି ମାଗିଲା ବେଳକୁ ଥୁଆ ହେଇଛି।
ଥୁଆ ହେଇଛି, ନିଅ ସେଠି ପିଅ।
ହଁ।
ହେଁ, ଏସବୁ ପାଇପ୍ ଫାଇପ୍ ପଡୁଛି ନା କ'ଣ?
ପାଇପ୍ ପଡ଼ିଛି, ସେଇ ତଡ଼ା ହଉଛି ଆଉ ବୋର୍ଡ ବସିବ।
ସବୁ ତାଡ଼ିକି ତମେ କାନ୍ଥ ଫାନ୍ଥ ବୋର୍ଡ ବସଉଛ, ପାଇପ୍ ସବୁ ଓହଳିଛି।
ହଁ।
କ'ଣ ସବୁ ଘର ଲାଗିଗଲାଣି ନା ନାଇଁ?
ହଁ, ଲାଗୁଛି।
ଆଜି ଫାଇନାଲ ହେଇଯିବ?
ହୁଁ, ଆଜି ଫାଇନାଲ କରିଦେଲେ ଘର ପ୍ଲାଷ୍ଟର ହବ।
ତମର ଏଠି ଡ୍ୟୁଟି ଆଜି କେମିତି କ'ଣ? ଜଗା ରଖା ଟିକେ ହଉଛି କ'ଣ କେମିତି?
ଜଗା ରଖା ନ କଲେ କେମିତି ହବ? ଜଗିକି ଏଠି ରହିବାକୁ ପଡୁଛି। ସନ୍ଧ୍ୟା 8ଟା ଯାଏ ସେ କରୁଛନ୍ତି ଫାଇନାଲ।
8ଟା ଯାଏଁ କରୁଛନ୍ତି?
ହୁଁ, ଆଜି ଫାଇନାଲ କରିବା ଆଉ।
ଫାଇନାଲ କରି ସାରିଦେବେ ଆଜି?
ହୁଁ।
ହେଁ।
ହୁଁ।
ଏସବୁ କାମରେ କମ ପଇସା ଖର୍ଚ୍ଚ ନା କ'ଣ? ମୁଣ୍ଡ ଟିଣ ହେଇଯିବ। ହାଁ।
ଖୋଲା ହେଇଛି ଅଛି।
ଯାହା ହଉ, ତମର ତ ବୋର୍ଡ ବସିଗଲାଣି, ଆଉ କ'ଣ ତମେ ଖାଲି ସୁଇଚ୍ ଟିପିବ ଆଉ ଏଥର ଆଉ। ହେଁ।
ଏ ଲାଇନଟା କିଣି ହେଲେ ସୁବିଧା ନା।
ହଁ, ଏଠି ଆମର ଟିକେ ଇଏ କରିବାକୁ ସୁବିଧା ହବ, ଭୋଜି ଭାତ ଟିକେ।
ହଁ, ନେ।
ହେଁ ଅଜା, ତୁ କାହିଁ ଆଜି ଡେଙ୍ଗେ ଡେଙ୍ଗେ ହେଇ ସକାଳୁ ଚାଲୁଛୁ? କ'ଣ ହେଇଛି କିଲୋ ତୋର? ହେଁ, ଆଜି ତ ଏଇନା ଦଶକୁ ଯିବ ଯେ ଏଇନା ପୁରା ପାଚିବ ତାର ଏଇନା। ଆଉ ଆମ ଗାଁ ନଈ କୂଳ ଆମ୍ବ ଗଛ ମୂଳେ ଦେଖିଦେଲି ଖରା ଦିନ।
ଆଜି 500 ଟଙ୍କା। ସେଟା କାଇଁ ଛିଣ୍ଡେଇଲୁ? କେମିତି ଦେଇଦେଲୁ?
କାଳୁ ନନା ସବୁ। ଆରେ ଶୁଣୁଛୁ ନା ନାଇଁ ବା? କାଳୁ ନନା ତା ଘର ଫର ସବୁ ଲାଇଟ୍ ଫାଇଟ୍ ତିଆରି କରି ସାରିଲେ ଆମ ରୋଷେଇ ପାଇଁ। ଆଉ ଘର ଚମକିଲାଣି। ତୁ କ'ଣ ଯାଇଛୁ ନା ନାଇଁ ବା ଘର ଦେଖିବାକୁ? ଆଁ, ଯାଇନୁ? ଟିକେ ଦେଖିଦେ।
ଏରା ଝାଟି ଏରା କଣ?
ଆଜି ଆମର ଭୋଜି ପାଇଁ ସବୁ ଜାଳ ସକାଳୁ ସକାଳୁ
ଏ ଛିଣ୍ଡିଲା।
ଇଏ କରାହଉଛି ନା କ'ଣ? ଅଜାକୁ ଜାଳ ଦେଲା ବେଳକୁ କମ କଷ୍ଟ ହଉଛି ନା କ'ଣ? ଅଜା ଦେଖୁନ, ତା ଛାତିରେ ହାଲୁକ ଶୁଖି ଯାଉଛି।
କେତେ କଷ୍ଟରେ ମୁଁ ହାଣିକି ଥୋଇଛି, ଥୋଇବାକୁ ତ ଆସିବି।
ହ୍ୟାଲୋ ଅଜା, ସବୁ ପରିଶ୍ରମ ତୋର ଫସଲ ଫାଟିଲା। ଇଏ ଗାଡ଼ିଆଟାକୁ ଆମେ କେତେ କଷ୍ଟରେ ଶୁଖିଆ ହେଇଥିଲା, ପୁଣି ଯୋଉ ପାଣି କି ସେଇ ପାଣି।
କହନା ସେ କଥା, ମୋ ଭାଗ୍ୟ ଖରାପ ରେ ପୁଅ।
ଅଜା, ଆଜି ତ ଆମର ଗୋଟେ ଭଲ କଷାଟା ହବ, ସେଇଟା ରାତିରେ ଜଣା ପଡ଼ିବ। ତୋର ତ କାର୍ତ୍ତିକ ମାସ।
କଷା ହବ ନା ଛୋଡ଼ା ହବ? ମୋର ତ କାର୍ତ୍ତିକ ମାସ, ମୋର କଣ ହବ?
ତୁ ସାଧା ଖାଇବୁ, ଆଉ କଣ କରିବା ଆଉ?
ଆରେ ଚାଉଳ।
ଜାଳ ହେଇଗଲା, ଆଉ ଖାଲି ଯାହା ରହିଲା ତୁ ଆଇଲେ ରୋଷେଇବାସ କାର୍ଯ୍ୟକ୍ରମଟା ହବ।
ତମେ ସଉଦା ପତ୍ର କିଛି ଆସିବ।
ହଁ।
ମତେ ଅନେଇବ ନାହିଁ।
ତୁ ଆସିବୁ ଆଉ।
ମୁଁ ଡେରିରେ ଆସିବି।
ଡେରିରେ କ'ଣ, ତୁ ଶୀଘ୍ର ସହଳ ପଳେଇ ଆସିବୁ।
ହଁ।
ହୁଁ।
ମୁଁ ତା କାମ ସାରିକି ତ ପୁଣି ଆସିବି।
ଅଜା, ତାହେଲେ ଯିବା ବା।
ବାବା, ମୁଁ ଟିକେ ପାନ ଖାଇବି।
ଦଶ କାର୍ଯ୍ୟ ଆଜି ଭଲରେ ହେଲାଟି? ହେଁ, ଏଇନା ଆଇଲୁ ବୋଧେ?
ଏଇନା ଆଣିବା, ନାତି ଛାଡ଼ି ଦେଇଗଲା, ବରମୁଣ୍ଡା ନାତି।
ବରମୁଣ୍ଡା ନାତି।
ସ୍କୁଟିରେ ଆଣି ଛାଡ଼ି ଦେଇଗଲା।
ଆଜି କ'ଣ ଉପାସ ନା କ'ଣ?
ନାଇଁ, ମୁଁ ଗାଁରେ ଖାଇବି।
କ'ଣ ଖାଇଲୁ ଆ?
ମୁଁ ଜଣକର ଖାଇଲି ଲୋ।
କ'ଣ ଖାଇଲୁ?
ସେ ବୋଉ କରିଥିଲା, ଭାତ କରିଥିଲା, ଡାଲମା କରିଥିଲା, ଶାଗ ଭାଜିଥିଲା, ବାଇଗଣ ଭାଜିଥିଲା, ବଡ଼ି ଚୁରିଥିଲା।
ତାହେଲେ ଏମିତି ଲଙ୍ଗ ଖାଦ୍ୟ ତୁ ଖାଇଛୁ?
ମୁଁ କହିକି ଯାଇଥିଲି ଆଉ ବୋହୂକୁ, ବୋହୂ ମୁଁ ଆଇଲେ ଖାଇବି।
କହିଥିଲ। ଅଜା, ତ ବେଳା ଆଜି ଖରାପ, ତୁ ଆଜି କାର୍ତ୍ତିକ ମାସରେ ଆଜି ଭୋଜିଟା। ହଁ ହଉ, ତୋର ଗୋଟେ ସାଧା ଆସିଯିବ କ'ଣ ଆଉ।
ନାଇଁ, ମୋର ଦରକାର ନାହିଁ, ମୁଁ।
ହଁ ଭାଇ, ତମେ ଚିକେନ କାଟୁଥାଅ, ଆମେ ସେପଟେ କଟି ଆସୁ ଟିକେ। ଅଜା, ସିଏ ସାଡ଼େ ଚିକେନ କଟା ହେଉଛି ସାଡ଼େ, ଆମେ ଆମର ସଉଦା ଟିକେ ନେଇଯିବା ସନ୍ତୁ ଭାଇ ଦୋକାନରୁ। ସନ୍ତୁ ଭାଇକି କହିଲେ ସନ୍ତୁ ଭାଇ ଧାଡ଼ି ଦେଖିକି ମାଡ଼ିଯିବ, ବୁଝିପାରିଲୁ ଟିକେ ଅଜା?
କହିଦେ ମୋ ପୁଅକୁ ସବୁ।
ସବୁ କୁହାଯାଇଛି। ଏଇଟା ଆମର ପୁରା ଗୋଟେ ଛୋଟ ମିନି ମାର୍କେଟ ଆମ ଗାଁର। ଅଜା, ତୁ ଆଜି ଭାରି ଖୁସି କାହିଁ ଜଣା ପଡୁଛୁ ଆଜି? ଏ ତେଲ ଫେଲ ଭଲସେ ମାରିକି ତୁ
ଖାଇବା ପିଇବା ସବୁ ଦେହ ବେଳ ଭଲ ଅଛି।
ଅଛି ଟି?
ଯାଇଥିଲି ଚାକରିଆକୁ ଦଶ କରିବାକୁ।
ନା, ଅଜାଟା ପୁରା ରେଞ୍ଜ ମାନେ ଇଏ ଲୋକଟା। ତମେ ତ ରେଡି ଆଉ।
ମୋ ଭଣଜା ପରା।
ତମେ ଚିକଣ ହେଇଗଲାଣି ତମେ। ହଁ, ଏଟା କଣ ଡବଲ ହିରଣ? ମାମୁଁ ଭଣଜା ଏକାଥରେ ଜୁଟ ନା କଣ? ଯାହା ହଉ, ତମେ ତ ଯୁଆଡେ ଗଲ ମାମୁଁ ଭଣଜା ସବୁ ଜୁଟିଲ ଆଉ କହିଲେ କଣ? ହେଁ।
ମୋ ଭଣଜା ପରା।
ସନ୍ତୁ ଭାଇ ଦୋକାନରୁ ପାଳି ଯାଇଛି ଆମର ଭୋଜିରେ, ବୁଝିଲୁ?
ସେ ବାଡ଼ିପଡ଼ା।
ଯାହା ଯେତେବେଳେ ପାଳି ପଇଲା, ଆଉ କଣ।
ଗୁଡ଼ିଆ ପକରୁ ସଉଦା ଆଣ, ମୋ ପୁଅ ସଉଦା ଦଉଛି ଦେଖୁନା, ଗଜାଡ଼ିବା ଗୁଡ଼ିଆ।
ଅଜା, ସଉଦା ରେଡି ହେଇଗଲା? ଅଜା, ସଉଦା ପତ୍ର ସବୁ ଆସିଗଲା। କାରଣ ନା ସଉଦା ପତ୍ର ସବୁ ଠିକ ଠାକ ତ? ହେଁ, ଆଉ ଅଜା ଆମର ଦେଖୁନା ଗୋଡ ଲମ୍ବେଇକିରି କେମିତି ରସୁଣ ଫସୁଣ ଛଡଉଛି।
ଅଜା ଗୋଡ଼ ହାତ ନମ୍ବଉଛି, ସଜ ବସେଇଲା ଯେ ଗଣ୍ଡେ ଖାଇବାକୁ ଦେଲାନି କି ଫୁଟେଇଲାନି କି ଖାଇବାକୁ ଦେଲାନି।
କିଛି ଫୁଟେଇଲାନି, ଖାଇବାକୁ ଦେଲାନି, କିଛି କଲାନି।
ସେଇଥିରେ କହୁଛି ମୋର ପିଲାପିଲି ହବ।
ବାଡ଼ିବୁ ଆମ ନାତୁଣୀ ବୋଉ ବା ଡାକ୍ତରଖାନା ଗଲା। ଆମର ଯୋଉ କାଉଲୁ ବାଉଲୁ ସଜ ବଇଥିରେ ପୁଅ, କହି କଥା ନାହିଁ। ଆଉ ଆମର ଖାଲି
ସେଥିରେ ଆମର କଣ ମିଳୁଛି? ସିଏ ସାଡେ ନାତୁଣୀ ବୋହୂ ଯଦି ଗଲା, ତୁ ଆଡେ ଖାଇବାକୁ ଦେବାର ଅସୁବିଧା କଣ? ଦିଟା ଖୁସି ଖବର, ସଜ ବସିଲା ଖୁସି ଖବର, ନାତୁଣୀ ବୋହୂ ଗଲା ମେଡିକାଲକୁ ଖୁସି ଖବର। ତା ଇଏରେ ଭୋଜି ଦେଇଥାନ୍ତୁ।
କେମିତି ଛୁଟିକାରେ ଭୋଜି ଦେବି, କିଏ ଖାଇବ?
କିଛି ଅସୁବିଧା ନାହିଁ, ଆମେ ସବୁ ଖାଇଦବୁ।
ଆମେ ତ ଖାଇଦବୁ।
ଆମର ପରା ଖାଲି କ୍ଷୀରି ଖେଚଡ଼ି।
ଆମେ ତ ଖାଇବା ଲୋକ କହୁଛୁ, ଆମେ ଖାଇବୁ।
ତୋର ଯାହା ହଉଛି ହଉ।
ଖଟା ହେଲା।
ଦେ ନନା, ତମେ ଆଉ କାଳୁନା ପାଟି କରନି। ସିଏ ଅଜାର ଯାହା ଭୁଲ ହେଇଛି ହେଇଛି, ସେ ଆଉ ଏଇ ଚୁତିକିଆଟା ଗଲେ ହେରି ସେ ଦବ। ଦବୁ ଟି?
ଆର ବର୍ଷକୁ ଦେବି ଲୋ।
ଆର ବର୍ଷକୁ।
ଆର ବର୍ଷକୁ ତୁ ଟାକ ଟେକି ଦବୁ ଯେ।
ଆମର କାଳୁନା ଭାତ ବଇଛି। ହେଁ, ତ ଏଠି ଆମର ଭାତ ବା ହବା ଉପରେ ହେଇଗଲାଣି ନା କଣ?
ଆଉ ରସୁଣ?
ନାଇଁ ନାଇଁ।
ରସୁଣ ଅଜା ଛେଚି ଦେ ଟିକେ ଢେରେ ହେଇକି ବଳିବ। କୁଟୁ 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 କୁଟୁ। ତୁ ଶଳା ସେ ମୁଣ୍ଡ ପ୍ରବଳ ଜୋରେ ହଲଉଛୁ, ଯେତିକି ସେଟା ହେମଦସ୍ତା ଯେତିକି ନ ବାଡ଼ଉଛୁ। କାରଣ ଭାତ ହେଇଗଲା। ହୁଁ।
ହଁ।
ନା, ଆଜି ଶୀତୁଆ ଶୀତୁଆ ହାଲକା ହାଲକା ପାଗରେ ଆଜି ଆମର ପ୍ରଥମ ଭୋଜି।
ହଁ।
ଭୋଜିଟା ଆଜି କଣ?
ଚିକେନ, ଦହି ଚିକେନ।
ଦହି ଚିକେନ ଆଜି ଗୋଟେ ଆଇଟମ ଆଉ ନୂଆ ଆଇଟମ।
ହୁଁ।
ଦହି ପଡ଼ିକି ତମେ ଘାଣ୍ଟି ଦବ?
ହଁ।
କେମିତି କଣ ହଉଛି?
ପଡ଼ିବ, ସେ ପ୍ରୋସେସ ଅନୁସାରେ ପଡ଼ିବ ଆଉ।
ସବୁ ପ୍ରୋସେସ?
ହଁ।
କଣ କହିଲ ଲୋ ତମେ? ତାହେଲେ ଆରମ୍ଭ ହେଲା।
ହଁ, ପିଆଜ ଆଣେ, ପିଆଜ।
ପିଆଜ ଅଛି ଜରିରେ। ରେଡି।
ଆରମ୍ଭ ହେଲା ଦହି ଚିକେନ।
ଆଜି ଟିକେ ନନା ଲୋକ ଆମର ଅଧିକା ହେଇଯାଇଛି ନା?
ହଉ, କିଛି ଅସୁବିଧା।
ଆମ ଗେଷ୍ଟ ଟିକେ ଆସିଛନ୍ତି।
ଆରେ, 50 ଲୋକ ଆଇଲେ ବି ଏଠି ଖାଇକି ଯିବେ, ମୁହଁ ମାରିକି ଯିବେ।
50 ଲୋକ ଆଇଲେ ବି? କଣ କହିଲ ତମେ ମ?
ଦେ।
ଅଜା ବ, ତୋ ଦେହ ମୁଣ୍ଡ ଆଜି ଦଶ କର୍ମକୁ ଯାଇକିରି ଗୁଡ଼ାଏ ଖଟି ଖଟି ଆଇଛୁ, ବ ବ ଲୋ ବ। ଆଜି ନନା ଆମର
ତାମାନେ ଅଜା ଯଦି ଆଜି ଏତେ ତୁଠ କାମ ସାରିକି ଏଠି ଆସିକି ଫୁଲି ଡେଡିକେଟେଡଲି ଦହି ଚିକେନ ଖାଉଛନ୍ତି, ତାହେଲେ ସେ ଲୋକ ଆଜି
ବିଷୟରେ ଖେଳ କରିବା ଲୋକଟି ଅଜା ଭଳିଆ କିଏ ହବ ଲୋ? ଅଜା ପୁରା ଘଷିଦବ ବା, ମୁଣ୍ଡ ହଲେଇବ ଯେ ମୁଣ୍ଡ ଖରାପ ହଲିଆ।
ବାଡ଼ି ପଡ଼ା।
ବର୍ଷା ଯୁଆଡେ ଛତା ସିଆଡେ, ବୁଝିଲୁ ଟି?
ଇଏ ତ ଦେଲା, ସେଇଟା ଟେକିଲା।
କାଲି ନନା ଆଜି ଟିକେ ଗହଳି ଭୋଜିରେ ନା କଣ? ଆଜି ଆମର ଟିକେ ବଢି ହିନ୍ତି ଲୋକ ଆଉ ନା କଣ? ପିଆଜ ଧୀରେ ଧୀରେ ତେଲ ସହ ମିଶିବ ନା କଣ? ଏ ତ ମଜା ଟିକେ ଆଉ କଣ ଖୁସି ଆଉ ହେଁ।
ଏ ତ ହେଲା ମାନେ ଗୋଟେ ଆନନ୍ଦ ଉତ୍ସବ ଚାଲିଛି, ଆଉ କଣ କରିବା? ମରିଗଲେ କିଏ କଣ ନେଇଯିବ? କିଛି ନାହିଁ।
ନା, ଠିକ ଠିକ।
ଇଏ ସଂସାରରେ କିଛି ନାହିଁ, ପିଲା ନାହିଁ କି ଛୁଆ ନାହିଁ କି କେହି ନାହିଁ। ତମେ ଯେତିକି ଖଟୁଥିବ ସେତିକି ଠିକ, ଯେତିକି ନ ଖଟୁଥିବ କିଛି ନାହିଁ।
କିଛି ନାହିଁ।
ଯେତିକି
ଅଜାର ଆଶା ଅନେକ।
ଏଇଟା ବୁଲିଗଲା ସେଟା ହବ।
ଲୁଣ ଟିକେ ପଇଲା।
ଏ ଗେଣ୍ଡୁ।
ଆଜି କାଳୁ ନା ଯାହା କରୁଛ କର, ମାଲଟା କିନ୍ତୁ ମହୁ କରି କରିବ।
ଲଙ୍କାଟା ଦେଖିଲୁ।
ହଁ ନା, ମହୁ ଆଜି କରିବ। ଆଁ, ଏମିତି ମହୁ ଭଳିଆ ଲାଗିବ।
ମହୁ ଯେ ନ ହବ, ଆମ ରୋଷେଇ କେହି କରୁଛି?
ଟମାଟର, କଞ୍ଚା ଲଙ୍କା। ଏଁ ବାପୁନି ଆଜି ଶହେ ଶହେରେ ତେଲ ମାରିଛି, ପୁରା ଅଲଗା ପ୍ରକାର। ଆଜି ବ୍ରାହ୍ମୀ ତେଲ ମାରିଛି ବୋଧେ।
ସେ ଗଞ୍ଜିରେ କଣ ଲାଗିଛି କି ତୋର?
କଞ୍ଚା ଲଙ୍କା ପକା, ରେଡି। କଞ୍ଚା ଲଙ୍କା ଟିକେ ପଡ଼ିଗଲା। କଞ୍ଚା ଲଙ୍କା ଟିକେ ପକେଇଲେ ତାର ଟିକେ ଟେଷ୍ଟ ଗୋଟେ ଅଲଗା ଆଉ ହେଁ।
ହୁଁ ହୁଁ
ତମର ତ ଆଜି ମାନେ ପୁରା ଅଲଗା ପ୍ରକାର ପ୍ୟାଣ୍ଟ ଆଜି ଆଉ, ଶହେ ଶହେରେ ପ୍ୟାଣ୍ଟକୁ ଆଉ ଗାମୁଛା ପୁରା ଅଲଗା ପ୍ରକାର ନା କଣ?
ହଁ।
ନିଶ ଫିସ ବୋଧେ କଳା ହେଇଯାଇଛି। ହେଁ, ନିଶ ଆଉ ଚୁଟି କଣ ଦେଖା ଯାଉଛ ଆଜି ନନା ତମେ। ଲଙ୍କା ଗୁଣ୍ଡ ଟିକେ ପଡ଼ିବ ନା କଣ ତାପରେ? ଅଦା ପଇଲା, ଅଦା ଟିକେ ପଡ଼ିଗଲା।
ଯା ଯା ଯା।
ତାପରେ ରସୁଣଟା ପଡ଼ିଗଲା। କାଶ୍ମୀର ଲଙ୍କା ଟିକେ ପଇଲା ନା କଣ? ଚୁଲିରେ ସିନା ଟିକେ ଧୂଆଁ ହଉଛି, କଷ୍ଟ ହଉଛି, କିନ୍ତୁ ଚୁଲି ରୋଷେଇଟା ଟିକେ ମଜା ନା କଣ? ଚିକେନ ମସଲା ସବୁ ଟିକେ ଟିକେ ପଡ଼ିଗଲା ପରେ ଧୀରେ ଧୀରେ କଲରଟା ଟିକେ ଚେଞ୍ଜ ହଉଛି ଆଉ ନା କଣ?
ଦେଖାଉ।
ହଳଦୀ ହେଁ ରେଡି। ପାଣି ଟିକେ ଦିଆ ହେଇକି ଗୋଳିଆ ହେଇକି ଟିକେ ବସିବ ଆଉ ନା କଣ? କଲର ଟିକେ ଟିକେ ଆସିଗଲା। ନନା, ଇଏ କେତେ ସମୟ ଆଉ ବସିବ?
ଯାହାହେଲେ ଘଣ୍ଟାଟା ଲାଗିବ।
ଘଣ୍ଟାଟେ। ମସଲା କେତେ ସମୟ ବସିବ?
ମସଲା ଏଇନା ହେଇଯିବ, ତାପରେ ମାଂସ ପଡ଼ିବ, ସବୁ ହେଇଯିବ ଆଉ।
ଟମାଟୋ ପଇଲା। ଟମାଟୋ ଟିକେ ପଇଲେ ତା ଫ୍ଲେଭରଟା ଟିକେ ଅଲଗା। ଆଜି ମାନେ ଦହି ସହ ଟମାଟୋ ମିଶିକିରି ଗୋଟେ ଚିକେନ ହଉଛି ଆଉ ନା କଣ? ଦହି ଟମାଟୋ ଚିକେନ ଆଉ। ସ୍ଲାଇଟ୍ ଗରମ ମସଲା ଏଁ।
ଗରମ ମସଲା, ଡାଲଚିନି ଗୁଣ୍ଡ ଟିକେ ପଡ଼ିବ।
ମାନେ କଣ କେତେ?
ଦେଖଉଛି, ଦେଖ ପରିମାଣ।
ତମ କହିବା ଅନୁସାରେ ସ୍ଲାଇଟ୍ ତ?
ହଁ, ଧର।
ଏବେ ଟିକେ ଟିକେ ପଡ଼ିଯିବ, ତାପରେ ଲାଷ୍ଟକୁ ପଡ଼ିବ। ରେଡି। ଯାହା ହଉ, ଆମ ଭାଟି କିନ୍ତୁ ରେଡି ନା କଣ? ଭାଟିଟା ଆମର ଶହେ ଶହେରେ।
ଦେଖେଇଲା।
ତମେ ଘାଟିଆ ଲୋକ ଆଉ ଘାଣ୍ଟି ଦବ ତମେ ଆଉ।
ଯିଏ ଯୁଆଡେ ବୁଲିବେ ତ ସବୁ।
ଏକୁଟିଆ ଭାର ତମ ଉପରେ ଆଉ। ମସଲା ଟିକେ ପଇଲା। ଗରମ ମସଲା ଟିକେ ପଡ଼ିକି ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା ନା କଣ? ଅଜାର ଆଜି ଯୋଉ କାରଣ ନା କାର୍ତ୍ତିକ ମାସଟା ବଡ଼ ହଇରାଣ ହେଇଗଲା ଅଜା।
ଆଉ କଣ କରିବା?
ନା।
ବେଳାଟା ତ ଖରାପ ଆଉ।
ବେଳା ଖରାପ, ଅଜା ଘରକୁ ପଳେଇଲା। ସାଧା ଖାଇବ ଆଉ କଣ କରିବା? କାହିଁ ଏଠି ରହିବ ସିଏ? ତା ମନ ଦୁଃଖ ହବ ଅଜାର। ଟମାଟୋ ଟିକେ ମିଶିଗଲେ ଆଉ ଲଙ୍କାଟା, କଞ୍ଚା ଲଙ୍କାଟା ମିଶିଗଲେ ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ତାମାନେ ଆଜି ଖେଳ ଶହେ ଶହେରେ। ମେନ୍ ଜିନିଷଟା ତାପରେ ପଇଲା ନା କ'ଣ? ଓ ତାହେଲେ ପୁରା ମହୁ ମାଲିକେ। ଦିଅ, ଘାଣ୍ଟି ଦିଅ, ଗଣ୍ଠି ଫିଟେଇ ଦଉନ। ଗଣ୍ଠି କଣ ତମେ ଫିଟେଇ ପାରୁନ? ଗଣ୍ଠି ଫିଟେଇବା ଟୋକା ତମେ। ଓ।
ଚିକେନ ଆଜି ପୁରା କଥା କହୁଛି।
କଥା କଣ ଆଁ? ଡାକ ଛାଡ଼ିବ। ଓ ମାଲ ପୁରା ମହୁ।
ଏଇନା କଣ?
ଆହୁରି ଅଛି।
ଯାହା କାଳିଆନାଙ୍କ
କଣ ଭାଇ କହିଲ?
କାଳିଆନାଙ୍କ ରୋଷେଇ ପୁରା ଅଲଗା ପ୍ରକାର।
ସେ ବା ଶହେ ଶହେରେ ଖେଳ।
ସେ ଖାଲି ଫାଇନାଲ ଟଚ୍ ଦେଇକି ଯଦି ହାତ ବି ଟିକେ ମାରିଦେବେ ଯାଇକି କହିଲା ଆଉ।
ଖାଲି ହାତ ମାରିଦେଲେ ଖେଳ ଶେଷ, ଧରି ପକେଇଲେ ସେ ଉଠିଯିବ। ଆଉ କଲର ଧୀରେ ଧୀରେ ଚେଞ୍ଜ ହେଇ ହେଇ ଆଉଛି।
ଲାଇଟଟା ଦୂରେଇ। ଏଥର ବାସ୍ନା ଆସିଲା।
ବାସ୍ନା ଆସିଗଲା ଅରୁଣା, ତମେ ତଳୁ କେଞ୍ଚିଲ, ବାସ୍ନା ଉଠିଲା। ନା, ବାସ୍ନାଟା କେମିତି ଆଉଛି?
ଗୁମୁରେଇ ଗୁମୁରେଇ ଆସିବ ଆଉ ଯେତେ କଷି କଷି ଯିବ ସେତେ ଟେଷ୍ଟ ବାହାରିବ ଆଉ।
ଗୁମୁରେଇକି ଆସିବ। ମାନେ ଆଳୁ ଏତେ ସମୟ ହେଲାଣି ଚିକେନ ପଡ଼ିଲାଣି, ଆଳୁ ପଡ଼ିନି।
ପଡ଼ିବନି ନା।
ଆଉ ଟିକେ ଲେଟ୍ରେ ପଡ଼ିବ ନା କ'ଣ? ଆଳୁ ପଇଲା। ମାନେ ତରକାରୀ ଦୀର୍ଘ ଅଧଘଣ୍ଟେ ଚିକେନ ବସିଲା ପରେ 15-20 ମିନିଟ୍ ତାପରେ ଆଳୁଟା ପଡୁଛି ନା କ'ଣ?
ଚିକେନର ପାଣି ପାଣିଟା ପଡ଼ିବ।
ପାଣି ମରିଗଲା ପରେ ଆଳୁ ପଡ଼ିବ।
କିନ୍ତୁ ଚିକେନର ନିୟମ ହଉଛି ଯାହାହେଲେ ମୁଣ୍ଡା ମୁଣ୍ଡି ହେଇଯାଉଛି।
ପଇଲା।
ନା।
ଦହି ପଡ଼ିଗଲା ମାନେ।
କାଳେ ଲୁଣ ମାରିଛୁ।
ଲୁଣଟା ଲାଷ୍ଟକୁ ପଡ଼ିବ। ଲାଷ୍ଟ ଷ୍ଟେଜକୁ ଲୁଣଟା ପଇଲା। ଇଏ ଲୁଣ ପଡ଼ିକି ପୁଣି ଆହୁରି ବସିବ। ଓ ପୁରା ଗୁଲୁଗୁଲିଆ ଚିକେନଟା ହଉଛି ନା କ'ଣ? ଦହି ଟମାଟର ଚିକେନ, ଦହି ଟମାଟର ମିଶା ଚିକେନ। କଲର କ'ଣ ହେଲାଣି ମ, ପୁରା ଘାଣ୍ଟି ହେଇକି ଆଇଲାଣି ସେଠୁ, ଉଠି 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 ଆଉଛି। ମାନେ ଗୁମୁରି ଗୁମୁରି କଲର ଆଉଛି, ସାଡ଼େ ବାସନା ଆଉଛି। କଲର ଖାଲି ପ୍ରତି ସେକେଣ୍ଡରେ ମାଲିକେ ଚେଞ୍ଜ ହଉଛି। ଓ ମାଲେ ପୁରା ମହୁ।
ଆସିବ।
ହୁଁ।
ଯେତେ ପାଣି ମରି ମରିଯିବ ସେତେ ଆସିବ।
ସେତେ ଆସିବ ଆଉ। ମାନେ ନନା, ତମ ହସ ଯେମିତି, ମାନେ ଏ ଦହି ଟମାଟର ଶୀତୁଆ ଚିକେନ ବି ସେମିତି, ବୁଝିପାରୁଛ ଟି? କଣ ହେଇଛି ଲୋ, ସେ ଦେଖୁ ଦେଖୁ ଜଣା ପଡିଗଲାଣି, ଖାଇବା କଥା ଦୂର କଥା।
ଆଣିକି ସେଠୁ ଲାଷ୍ଟକୁ ଯିବ ଆଉ।
ତମେ ତ ମା, ଆଉ କଣ କରିବା ଆଉ?
ସେଇଆ ତ ଆଉ ପିଲାଙ୍କ ଆଶୀର୍ବାଦ ଅଛି ବୋଲି ସବୁ ଚାଲିଛି ଆଉ।
ଚାଲୁ ଗାଡି ରଥ ଗଡୁ।
ହଁ, ଚାଲିଛି।
ନନା ଓହ୍ଲେଇବା ବା।
କରିବୁ ନା ଆଉ।
ଏ ଗରମ ମସଲା ପଇଲା। ଓ ସେ ବାହାରି ପଡୁଛି ମନକୁ। ନନା କହୁଛି ମତେ ଉଠେଇ ଦିଅ। ଚିପିକି ଦେଖିଦେଲ ତ? ଆଁ, ଦେଖିଲ?
ସବୁ ଓକେ।
ରେଡି ତ?
କାଲି ଚାଉଳ ହେଇଗଲା।
ବାଡ଼। ଚାଉଳ ଭାତ। ଆପଣ ତ ମଣିଷଟି ଇଏ କଣ ଲୁଣ ଦେଇଛ ଭାତ ବୋଲି ଭାବିବି ବୋଧେ।
ଆଳୁ ଭର୍ତ୍ତା କରିବା।
ତମେ ନ ଆଇଲେ ଭାଇ କିଛି ହେଇପାରିବନି। ଚିକେନ ଥୁଆ ହେଇଛି, ବାଢି ନାହାନ୍ତି ଏପର୍ଯ୍ୟନ୍ତ।
ପାଣିଟା।
ଅଜା ଆଜି ଆବସେଣ୍ଟ, ତେଣୁ ତାଙ୍କ ଅଜା କଣ ଛାଡିବ?
ମୁଁ
ଦେଖିଲା ଆଜି ଆବସେଣ୍ଟ ରହିଲା କାର୍ତ୍ତିକ ମାସରେ, ତେଣୁ ପୁତ୍ରଙ୍କୁ ଛାଡ଼ିଲେ, କହିଲେ ପୁଅ ତମେ ଯାଇ ଖେଳ କରିଦେଇ ଆସ।
ଭାଗ ଛାଡ଼ନି।
ହେଁ, ନା ଭାଗ ଛାଡ଼ନି।
ଏତେ ମତେ ଦେ ନା, ତାକୁ ଦେଇଛି, ତୁ ଦେଇଛି।
ରହ କଣ?
ନାଇଁ, ଟଲିଆଇକି ଟିକେ ଦିଅ, ଟଲିଆଇ ଖାଉ।
ପରଫେକ୍ଟ।
ପରଫେକ୍ଟ ତ?
ଗୋଟେ ପିସ୍ ହେଲେ ଆଳୁ ଏ ଚିକେନ।
ଟଲିଆଇ ତମେ ଦେଖିକି କହିସାରିଲାଣି ପରଫେକ୍ଟ।
ବାସ୍, ଆଉ ଦେ ନା, ଆଉ ଦେ ନା, ଆଉ ଦେ।
ରହ, ଆଳୁ ନଉନୁ।
ଆଳୁ ଅଧିକା ଦରକାର, ମୁଁ ଆଳୁ ଚିକେନ। ଯୋଉମାନେ ଛାଡ଼ି ଏଇନା ଆଇଁଷ ଛାଡ଼ି ଦେଇଛନ୍ତି, ସେମାନେ ଛାଡ଼ କଲା ବେଳକୁ ପୁରା କାଙ୍ଗାଳି ଭୋଜନ ଖାଇଲା।
ନା, ସିଏ ପୁରା ନାଚିଦେବେ, ସିଏ ଖାଲି ଛାଡ଼।
ମାଛ ଦୋକାନ ଆଗରେ ନମ୍ବର ଆଇନି।
ଲମ୍ବା ଲାଇନ ବା, ସେଦିନ ପ୍ରବଳ ଗହଳି। ସେତିକି ସେତିକି।
ହଉ।
ତାପରେ ତୁ ମାଡ଼ କଲାଣୁ, ପଡୁ ପଡୁ ତୁ ମାଡ଼ କଲାଣୁ।
ଦରକାର କହିବ।
କଣ ହେଇଛି ତ? ହେଁ?
ବଢିଆ ହେଇଛି କାଳି।
ଟଲିଆ ରେଡି ତ?
ମୁଁ କାହିଁ ଆଗରେ ବସି।
ଆଗ କାଳିଆରେ ତମେ ଖାଅ ନନା, ଆଜି ଆଗ କେମିତି କଣ ଲାଗୁଛି ଆଗ ଟିକେ
ତମେ ଖାଇଲେ, ଆରେ ରୋଷେଇଆ ରୋଷେଇ।
ନା, ତମେ ଆଗ ଖାଇକି କହିବ କେମିତି ଲାଗୁଛି, ତାପରେ ମୁଁ ଖାଇବି।
ନାଇଁ, ତମେ ଆଗ ଖାଅ।
ନା।
ମୁଁ ଖାଇବାରେ
ଦେଖ ଟିକେ କେମିତି କଣ ଲାଗୁଛି, ଖାଉନ।
ହଉ।
ହାତ ବସୁନି, ବାମ୍ଫ ଟିକେ ଜୋର ହେଇଛି। ଗରମ।
ବରଫ ଦିଟା ପକେଇ ଦେଇଥାନ୍ତେ।
ବରଫ ପକେଇଦବା ନା କଣ? ହେଁ।
ଦେଖ।
ନା ଆଇସ୍କ୍ରିମ ଗୋଳେଇ ଖାଇବୁ?
ରେଡି ତ? ଆଳୁଟା ପୁରା ବଢିଆରେ ସିଝିଛି।
ମୋ ମନ ଖୁସି ପୁରା।
ଖୁସି ତ?
କାହିଁ କହିଲୁ, ମୋର ଟିକେ ଆଳୁ ଅଧିକା ଦରକାର।
ଚିକେନ ବି ପୁରା ବଢିଆରେ ସିଝିଛି।
ତାର ବୋଧେ ସେ ଜାମ୍ ହେଇଗଲା ବୋଧେ, ପାଣି ନଥିଲା ବୋଧେ ଆଉ।
ରେଡି।
ପେଟଟା ବଢିଆ ହେଲା, ଆଉ ଗଳିଲାନି।
ଏମିତି ସବୁ। ଆମର ଏଠି ଯେତେ ଥର ଭୋଜି ହେଇଛି, ସବୁ ଭୋଜି ରେଡି ନା? ଠାରୁ ଶହେ ଶହେରେ ମାନେ ଗୁମୁରି ଗୁମୁରି ବାସ୍ନାଟା ଆସୁଛି ଭାତରୁ, ବୁଝିପାରୁଛ ତ? ହଁ ନା? ସବୁ ରେଡି ତ?
ନନା ତ ସଦାବେଳେ ଖାଲି ପଡ଼ିବ।
ସବୁବେଳେ ବେଳାରେ ପଡିଛି।
ଜଷ୍ଟ ଜିମ୍ରୁ ବାହାରି
କରି ଗଲଣି ସାଇକେଲରେ ବ୍ୟାଗ ପତ୍ର ଟଙ୍କା ଟଙ୍କି କରିକି। ହେଁ।
ହଁ।
ତାହେଲେ ଆଜିର ଭୋଜି ଏଇଠି ସମାପ୍ତ।
ହଁ, ରହିଥା, ମୁଁ ଲାଇଟଟା ବାନ୍ଧେଇ।
ବାନ୍ଧ।
ତା କାଇଦାରେ ବାନ୍ଧିଦେଲେ ଆଗ ମୁହଁକୁ ଜଳିବ।
ମାନେ ଲାଇଟଟା ଗାମୁଛାରେ ବନ୍ଧା ହେଲା।
ଆଉ ଖସି ଫସି ପଡ଼ିବ।
ଖସି ପଡ଼ିବ। ହଉ କାଳୁ ନା, ଆଜିର ଭୋଜି ଏଇଠି ସମାପ୍ତ।
ହଁ।
ପୁଣି ଦେଖା ହବା ଆର ପାଳିକି। ଭିଡ଼ିଓ ଆଜି ଏଇଠି ଶେଷ।
ହଁ।
ଏଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ସାଇକେଲ ନେଇକିରି ଧୀରେ ଧୀରେ ଯାଅ।
ହଁ, ଆମେ ଯାଉଛୁ, ଲାଇଟ୍ ଜଳୁଛି ଆଉ କଣ। ଗୁଣ ଯା।
ହଁ, ପୁଣି ଦେଖା ହବା ଆର ପାଳିକି।
ହଉ।